କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦ ଉପରେ ସରକାର ଅନେକ ଲାଭବାନ ହେଉଛନ୍ତି, କିନ୍ତୁ ଶିକ୍ଷା କ୍ଷେତ୍ରରେ କାହିଁକି ପଛରେ ପକାଉଛନ୍ତି?
ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ନିଶ୍ଚିନ୍ତପୁର, ନାଇଁ କି?
ଏପରି ଏକ ଘଟଣା ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ତରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନିଶ୍ଚିନ୍ତପୁର ଅଙ୍ଗନବାଡ଼ି କେନ୍ଦ୍ରରେ।
ଏଇଟା ନିଶ୍ଚିନ୍ତପୁର। ପାଇପ୍ କନେକ୍ସନର ସିଣ୍ଟେକ୍ସ ଅଛି।
ଏଠାରେ ଅଛି ନା ପିଇବା ପାଣିର ବ୍ୟବସ୍ଥା, ନା ବିଦ୍ୟୁତ ବ୍ୟବସ୍ଥା, ନା ଶିଶୁ ସୁରକ୍ଷା ଲାଗି ପାଚେରୀ ବ୍ୟବସ୍ଥା।
ପାଇପ୍ର ସଂଯୋଗ କିଛି ନାହିଁ।
ଏ ବାବଦରେ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର ଶିଶୁଙ୍କୁ ଅନେକ ଗୁହାରି କଲେଣି, କିନ୍ତୁ ସିଡିପିଓ ମ୍ୟାଡାମ କାହା ଇଙ୍ଗିତରେ କେଜାଣି ଆଦୌ କର୍ଣ୍ଣପାତ କରୁନାହାନ୍ତି।
ଆଚ୍ଛା, ଇଏ ତ ଲାଟିନ୍ ଫାଟିନ୍ କୁଆଡ଼େ ଅଛି?
ଏଣୁ ସରକାରଙ୍କ ପାଖରେ ନିଶ୍ଚିନ୍ତପୁର ଗ୍ରାମବାସୀଙ୍କ ଗୁହାରି ଉକ୍ତ ସମସ୍ୟା ଗୁଡ଼ିକ ପୂରଣ କରିବା ପାଇଁ ଦାବି ହୋଇଛି।
ଶକ୍ତିକରଣ ଯୋଜନାରେ କ'ଣ କାମ ହେଇଛି?
ମୁଁ ଅଙ୍ଗନବାଡ଼ି ୱାର୍କର।
ଆପଣ ଅଙ୍ଗନବାଡ଼ି ୱାର୍କର?
ଆଜ୍ଞା।
ଆଚ୍ଛା, ଏଠି କେତେ ଛୁଆ ଟୋଟାଲ୍ ଅଛନ୍ତି?
ମୋର ପ୍ରି ସ୍କୁଲରେ 25।
25।
ଆଜ୍ଞା।
ଆଚ୍ଛା, ଆପଣଙ୍କ ସ୍କୁଲରେ ଗର୍ଭବତୀ ଲିଷ୍ଟରେ କେତେ ଅଛନ୍ତି?
5।
5। ଆଚ୍ଛା, 0 ଟୁ 3 ଇୟର କେତେ ପିଲା ଅଛନ୍ତି?
0 ଟୁ 3 ଇୟର ଅଛନ୍ତି 30।
30। 3 ଇୟର ଟୁ 6 ଇୟର ପିଲା କେତେ ଅଛନ୍ତି?
ନାଇଁ, ସେଇଟା ଟିକେ ଭୁଲ ହେଇଗଲା।
କୁହନ୍ତୁ।
25।
25। ଆଚ୍ଛା, ଆପଣଙ୍କ ଅଙ୍ଗନବାଡ଼ିର ନାମ କ'ଣ?
ଆମ ଅଙ୍ଗନବାଡ଼ିର ନାମ ନିଶ୍ଚିନ୍ତପୁର।
ନିଶ୍ଚିନ୍ତପୁର। ଆଚ୍ଛା, ଏଇ ଅଙ୍ଗନବାଡ଼ିରେ ନଳକୂଅ ବ୍ୟବସ୍ଥା ଅଛି କି ନାହିଁ ଦିଦି?
ନାଇଁ।
ନଳକୂଅ ବ୍ୟବସ୍ଥା ନାହିଁ। ଆଚ୍ଛା, ଉପରେ ସିଣ୍ଟେକ୍ସ ଲାଗିଛି, ପାଇପ୍ ସଂଯୋଗ ହେଇଛି?
ଆଜ୍ଞା।
ପାଣି ଆସୁଛି ତ?
ନାଇଁ।
ପାଣି ଆସୁନି?
ନାଇଁ।
ଆଚ୍ଛା, ଏ କାମଟିକ କିଏ କରିଥିଲେ?
କିସ କହନ୍ତି ତା ନା ତୋର।
ତରାରୁ କିଏ କରିଥିଲେ? ଆଚ୍ଛା, ଏ ବାବଦରେ ଆପଣ ସିଡିପିଓ ପାଖରେ ଜଣେଇଥିଲେ? ପାଣି ଫାଣି ବ୍ୟବସ୍ଥା ନାହିଁ, ବାଉଣ୍ଡ୍ରି ନାହିଁ, ଛୁଆ ଅସୁରକ୍ଷିତ ଅଛନ୍ତି?
ସୁପରଭାଇଜରକୁ ଜଣେଇଥିଲୁ।
ସୁପରଭାଇଜରକୁ ଜଣେଇଥିଲେ? ସୁପରଭାଇଜର କିଏ ଆପଣଙ୍କର?
ଏଇନା ଅଛନ୍ତି ତିଳୋତ୍ତମା ଜେନା।
ତିଳୋତ୍ତମା ଜେନା। ତାଙ୍କୁ ଜଣେଇଥିଲେ?
ଆଜ୍ଞା।
ତିଳୋତ୍ତମା ଜେନା କ'ଣ କହିଥିଲେ?
ରିପୋର୍ଟ ଦେଇଥିଲେ।
ରିପୋର୍ଟ ଦେଇଥିଲେ?
ଆଜ୍ଞା।
ରିପୋର୍ଟର କିଛି କାର୍ଯ୍ୟକାରୀ ହେଇଛି କି ନାହିଁ?
ନାଇଁ।
ହେଇନି ନା? ଆଚ୍ଛା, ଆପଣ ଦ୍ୱିତୀୟବାର ସୁପରଭାଇଜରକୁ ପଚାରିଥିଲେ କି ଆମ ସ୍କୁଲର ବ୍ୟବସ୍ଥା କ'ଣ ହେଲା ବୋଲି?
ନାଇଁ, ପଚାରିନି।
ପଚାରିନାହାନ୍ତି। କାହିଁକି ପଚାରିଲେ ନାହିଁ ଦିଦି? ନା ସେସବୁ ଆବଶ୍ୟକ ନାହିଁ, ଏଠି ନଳକୂଅ ଆବଶ୍ୟକ ନାହିଁ, ନା ବାଉଣ୍ଡ୍ରି ଆବଶ୍ୟକ ନାହିଁ, ନା କୌଣସି କିଛି ଏଠି ଆବଶ୍ୟକ ନାହିଁ?
ଆବଶ୍ୟକ ଅଛି।
ଆବଶ୍ୟକ ଅଛି, ଆପଣ କାହିଁକି ଜଣାଉନାହାନ୍ତି?
ଯେ ମୁଁ କହିଲି ଆଉ ପାଣି ତ ଆମର ଅସୁବିଧା, କହିଲା ନାଇଁ ଆସିବ।
ଆସିବ କହିଲେ?
ଆଜ୍ଞା।
କେବେ ଆସିବ? ଏ ଛୁଆ ସବୁ ଏଠୁ ପାଠ ପଢ଼ିକି ଆର ସ୍କୁଲକୁ ଗଲା ପରେ ଆସିବ ବୋଧେ। ଆପଣ ତିଳୋତ୍ତମା ଜେନା ସୁପରଭାଇଜରକୁ ଜଣେଇଥିଲେ ତ?
ଆଜ୍ଞା।
ହଉ, ଧନ୍ୟବାଦ।